ନୟାଗଡ଼ ଜିଲ୍ଲାରେ 3300 ଉପରେ କରୋନା ଆକ୍ରାନ୍ତ ସଂଖ୍ୟା। ସେହିପରି ଜିଲ୍ଲାରେ ମୃତ୍ୟୁ ସଂଖ୍ୟା 13ରେ ପହଞ୍ଚିଛି। ଜିଲ୍ଲାରେ ବୃଦ୍ଧି ପାଉଥିବା ସଂକ୍ରମଣକୁ ରୋକିବା ପାଇଁ ପ୍ରଶାସନ ପକ୍ଷରୁ ସବୁ ବ୍ଲକରେ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। ସେହିପରି ସଟ୍ଡାଉନ୍ ହଟିଥିବା ବେଳେ ବଜାରରେ ସାମାଜିକ ଦୂରତା ଏବଂ ମାସ୍କ ପିନ୍ଧିବା ଉପରେ ଗୁରୁତ୍ୱ ଦିଆଯାଉଛି।
କଡ଼ା ପଦକ୍ଷେପ ସତ୍ତ୍ୱେ ନୟାଗଡ଼ ଜିଲ୍ଲାରେ କୋରୋନା ପଜିଟିଭ୍ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଛି। ପ୍ରତିଦିନ ଶହ ଶହ ପଜିଟିଭ୍ ଚିହ୍ନଟ ହେଉଛନ୍ତି ନୟାଗଡ଼ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ। ଏହାକୁ ଆଖି ଆଗରେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଯେଉଁଠାରୁ ଅଧିକ କୋରୋନା ପଜିଟିଭ୍ ଚିହ୍ନଟ ହେଉଛି, ସେଠାକୁ ମଧ୍ୟ କଣ୍ଟେନମେଣ୍ଟ ଜୋନ୍ ବା ସଟ୍ଡାଉନ୍ କରାଯାଉଛି ଜିଲ୍ଲା ପ୍ରଶାସନ ପକ୍ଷରୁ। ଏପଟେ ଜୀବନ ଜୀବିକାକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ, ଆମେ କହିବା ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ଯେଉଁ ରହିଛି ସହର ଗୁଡ଼ିକର ଯେଉଁ ଥିଲା କରୋନା କଟା ସଟ୍ଡାଉନ୍ ବା ଲକଡାଉନ୍, କରୋନା କଟକଣା କରାଯାଇଥିଲା, ତାହା ସମ୍ପୂର୍ଣ୍ଣ ମୁକ୍ତ କରାଯାଇଛି। ଫଳରେ ବଜାରରେ ସ୍ୱାଭାବିକ ହୋଇଛି ଲୋକମାନଙ୍କର ବ୍ୟବସାୟ। କିନ୍ତୁ ବ୍ୟବସାୟଠୁ ଆରମ୍ଭ କରି ଯେଉଁ ଗ୍ରାହକ ବା ଲୋକମାନଙ୍କୁ କୁହାଯାଇଛି, ଯେତେବେଳେ ବ୍ୟବସାୟ କରୁଛନ୍ତି ସେତେବେଳେ ସାମାଜିକ ଦୂରତା ଏବଂ ମାସ୍କ ପିନ୍ଧିବା ଗୁରୁତ୍ୱ ଦିଆଯାଇଛି। କିନ୍ତୁ ଆମେ ଦେଖୁଛୁ ନୟାଗଡ଼ ଜିଲ୍ଲାରେ ବିଭିନ୍ନ ସହରରେ ଏବେ ଦେଖ ଲୋକମାନେ ସତେ ଯେମିତି କରୋନା ଚାଲିଯାଇଛି, ଛାଡ଼ିଯାଇଛି ବା ଚାଲିଯାଇଛି, ଏଭଳି ସ୍ଥିତିରେ କେହି ମାସ୍କ ପିନ୍ଧୁନାହାନ୍ତି, କେହି ସାମାଜିକ ଦୂରତା ରକ୍ଷା କରୁନାହାନ୍ତି। ଫଳରେ ଏପଟେ ଯେଉଁ ଟେଷ୍ଟିଂ ହେଉଛି, ସ୍ୱାବ୍ ସଂଗ୍ରହ ଯେଉଁ ଟେଷ୍ଟିଂ କରାଯାଉଛି, ଟେଷ୍ଟିଂରୁ ଅଧିକ ପରିମାଣରେ ପଜିଟିଭ୍ ବାହାରୁଛି। ସିଧାସଳଖ ଆମ ପାଖରେ କିଛି ନୟାଗଡ଼ ବାସିନ୍ଦା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ ରହିଛି, କ'ଣ କହିବେ? ବର୍ତ୍ତମାନ ଯେଉଁଭଳି ସ୍ଥିତିରେ ପଜିଟିଭ୍ ବା ସ୍ୱାବ୍ ସଂଗ୍ରହ କରାଯାଉଛି, ପଜିଟିଭ୍ ବୃଦ୍ଧି ପାଉଛି, ଏପଟେ କରୋନା କଟକଣା ମୁକ୍ତ କରାଯାଇଛି, କ'ଣ?
ହଁ, ବର୍ତ୍ତମାନ କରୋନା କଟକଣା ମୁକ୍ତ କରାଯାଇଥିଲେ ମଧ୍ୟ ଦିନକୁ ଦିନ ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି ଏବଂ ଏହି କ୍ଷେତ୍ରରେ ଆମେ ସମସ୍ତେ ଜନସାଧାରଣଙ୍କୁ ଅନୁରୋଧ କରୁଛି ବା ଆମେ ସମସ୍ତେ ନିଜେ ନିହାତି ସଚେତନ ହେବା ଦରକାର ଏବଂ ଆମ ଭିତରେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଦରକାର।